ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। NH 60 ଜଳେଶ୍ବର ଲକ୍ଷ୍ମଣନାଥ ଟୁଲ ଗେଟ୍ ଠାରେ ଆଜି ସକାଳେ MVI ପରିଚୟ ଦେଇ ଯାତ୍ରୀବାହୀ ବସ୍ରୁ ଟଙ୍କା ମାଗିବାକୁ ନେଇ ଉତ୍ତେଜନା। ହାତାହାତି ହେଲେ ଚାନ୍ଦା ଆଦାୟକାରୀ ଓ ତୀର୍ଥଯାତ୍ରୀ। ନକଲି MVIଙ୍କ ମାଡ଼ରେ ଦୁଇ ମହିଳା ତୀର୍ଥଯାତ୍ରୀଙ୍କ ସହିତ ବସ୍ ଡ୍ରାଇଭର ଆହତ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି 5 ଜଣଙ୍କୁ ଅଟକ ରଖିଛି। ଏହିପରି ବେଆଇନ କାରବାର ଗେଟ୍ରେ ସବୁଦିନ ଚାଲୁଥିବା ବେଳେ କହିଛନ୍ତି ସେଠାକାର ଜନସାଧାରଣ। ତେବେ ଆଜିର ଘଟଣାରେ ଲକ୍ଷ୍ମଣନାଥ ଟୋଲ୍ ଗେଟ୍ରେ ନିକଟରେ ଉତ୍ତେଜନା ଜାରି ରହିଥିବା ବେଳେ ଜଳେଶ୍ୱର SDPO ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଡ୍ରାଇଭର ଗୁରୁତର ଭାବରେ ଜଳେଶ୍ୱର GK ଭଟ୍ଟରେ ଚିକିତ୍ସିତ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ 2 ଘଣ୍ଟା ପର୍ଯ୍ୟନ୍ତ, ସକାଳଠାରୁ ବର୍ତ୍ତମାନ 10ଟା ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ ଅଟକ ରଖିଥିଲେ। SDPO ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଲା ପରେ ହୁଏତ କିଛି ସମାଧାନର ବାଟ ଫିଟିପାରେ। କିନ୍ତୁ ଦେଖାଯାଉ ଟୋଲଗେଟ୍ରେ ଯେଉଁ ଅସାମାଜିକ ଯୁବକମାନଙ୍କର ଉନ୍ନତ କାଣ୍ଡ ଏବଂ ଚାନ୍ଦା ଆଦାୟକୁ କିଏ ପ୍ରଶ୍ରୟ ଦେଉଛି ଏବଂ ଭବିଷ୍ୟତ କହିବ ଏହା ବନ୍ଦ ହେଉଛି ନା ପୁଣି ଏହା ଉଗ୍ର ରୂପ ନେଉଛି। Bureau report, STV Odia news.
दो गाड़ी हम ही दिखाए आपको, एक गाड़ी यहाँ था।
ରକ୍ତାକ୍ତ ଦେବେନ୍ଦ୍ର ମାରପିଟ ହେଇଛି। ସେ କଲ୍ୟାଣ ସାହି ଫେଭରର ଯାଉଛି କିସ ପାଇଁ? ମୁଁ ସେଇଟା ଯେ ଅନୁସାରେ ସମ୍ଭାଳିବ, ତାହେଲେ ସେ ସବୁ ମାରପିଟ ଗଣ୍ଡଗୋଳ ଯେତେ ଆକ୍ସନ୍ ଆଇବ, କିଏ ସମ୍ଭାଳିବ?
हमने उसको प्रूफ दिखाए तो हम लोग बोले तुम अपना आईडी दिखा, बोला मैं MP है। हम लोग ने उसको बोले आईडी दिखाने के लिए, आईडी दिखाया नहीं। उसके बाद में वो गिरबान ड्राइवर को, मालिक को गिरबान धर लिया उछेओ ने। फिर हमने सारे बम ने निकाल के और उसको
जो है वो क्या क्या है, जब कहें कि तुम क्या कौन हो, अफसर हो तुम, वो भले कौन कौन अफसर के नाम रहा, हम कल उसको प्रूफ दिखाओ, बस वो कारर पकड़ लिया, फटाफट फटाफट सब जो है लगा लूटपुट करने बांस।